ହଳଦିଆ ମହାବିଦ୍ୟାଳୟର ଉମାକାନ୍ତ ପାତ୍ରକୁ ଆକ୍ରମଣ ଘଟଣାକୁ 72 ଘଣ୍ଟା ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାନଯିବା ଘଟଣାକୁ ନେଇ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ଲାଗିଛି। ତେବେ ବୁଧବାର ଦିନ ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ପଶି ପରିଚାଳନା କମିଟି ସଭାପତି ରଞ୍ଜନ କୁମାର ଭଞ୍ଜ ଏବଂ ଅଧ୍ୟାପକ ବିଜୟାନନ୍ଦ ଭଞ୍ଜଙ୍କ ସମେତ ଅନ୍ୟ ଚାରିଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିବା ଘଟଣାର ସମସ୍ତ ପ୍ରମାଣ ଥାଇ ବି ପୋଲିସ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ବଢ଼ୁଛି। ରୋଡକୁ ଦୀର୍ଘ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରିଥିବା ବେଳେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବାରେ ସଫଳ ହୋଇନି। ତେବେ ପୁଣି ଆଜି କଲେଜ ଛାତ୍ରଛାତ୍ରୀଙ୍କ ସହିତ ଅନେକ ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆକ୍ରମଣକାରୀଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନିଆ ନକଲେ ସମସ୍ତ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପୋଲିସ ଉପସ୍ଥିତିରେ ଚେତାବନୀ ଦେଇଛନ୍ତି।
ମୁଁ ଇନ୍ଦୁଭୂଷଣ ଭଞ୍ଜ, ଗଡ଼ହଳଦିଆ ଗ୍ରାମ ପଞ୍ଚାୟତରେ ମୋ ଘର, ଗଡ଼ମୌଜାରେ।
ଚାଲିଛି ଯୋଉ ଅଧ୍ୟାପକଙ୍କ ଆକ୍ରମଣ ହେଇଥିଲା, ତା ବାବଦରେ ଆଜି କଲେଜ ଛାତ୍ର ଅଛନ୍ତି ଆଉ ଅଭିଭାବକ ହିସାବରେ ଆପଣ କ'ଣ କହିବେ?
ମୁଁ ଅତି ଦୁଃଖରେ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ବିନମ୍ରତା ସହ ଅନୁରୋଧ କରୁଛି। ଗତ 3 ତାରିଖରେ ସକାଳେ ଅଧ୍ୟାପକଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କରାଗଲା, କଲେଜର ସଭାପତି ଏବଂ ଜଣେ ଅଧ୍ୟକ୍ଷ ଏବଂ ଚାରିଜଣ ଅସାମାଜିକ ଯୁବକଙ୍କୁ ନେଇକି ଯେଉଁ ଆକ୍ରମଣ କରାଗଲା, ମରଣାନ୍ତକ ଆକ୍ରମଣ, ସେ ବଡ଼ ଦୁଃଖ ପ୍ରକାଶ କରୁଛି। ଏବଂ ତାପରେ ଅଧ୍ୟକ୍ଷ ମହାଶୟ 4ଟା ବେଳେ ଏଫଆଇଆର୍ ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାହେଲାନି ବା ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଏ ନାହିଁ। ଅତ୍ୟନ୍ତ ଦୁଃଖଦାୟକ ଜିନିଷ। ଯଦି ଏଭଳି ପରିସ୍ଥିତି ସୃଷ୍ଟି ରହେ, କାଲି ଆମ ପିଲାମାନଙ୍କର ଜୀବନ କେତେ ସୁରକ୍ଷିତ ସେ କଲେଜରେ, ଏଇଟା ବର୍ତ୍ତମାନ ଜନସାଧାରଣଙ୍କ ପ୍ରଶ୍ନବାଚୀ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ବିନମ୍ର ଅନୁରୋଧ କରୁଛି, ଦୋଷୀମାନେ ବଜାରରେ ବୁଲୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ତା ନହେଲେ ଭବିଷ୍ୟତରେ ପୁଣି ଏହାର ପୁନରାବୃତ୍ତି ହେବ ଏବଂ ଆଇନ ଆନ୍ଦୋଳନ ହେବ ଏବଂ ଯାହା କରାଯିବ ସେଥିପାଇଁ ପ୍ରଶାସନ ଦାୟୀ ରହିବେ।
ପ୍ରଜ୍ଞା ପୂର୍ଣ୍ଣଦେବ ଭଞ୍ଜଦେବ। ଆମକୁ ନ୍ୟାୟ ମିଳିବା ପାଇଁ ଆମେ ଏଠିକି ଆସିଛୁ। ଆମ କଲେଜରେ କିଛି ଗଣ୍ଡଗୋଳ ହେଇଛି, ବିଶୃଙ୍ଖଳା ହେଇଛି, ସେଥିପାଇଁ।
ହଳଦିଆ କଲେଜର +3ର ଛାତ୍ର। ମୁଁ କହିବାକୁ ଚାହୁଁଛି ଯେ 3 ତାରିଖରେ ଘଟିଥିବା କାର୍ଯ୍ୟରେ ଆମେ ଚାହୁଁଛୁ ଯେ ଯେଉଁମାନେ ଏ କାର୍ଯ୍ୟଟିକୁ କରିଥିଲେ ତାଙ୍କ ବିରୁଦ୍ଧରେ 36 ଘଣ୍ଟା, 72 ଘଣ୍ଟା ହେଇଗଲାଣି, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆମେ 3 ତାରିଖରେ ଘଟିଥିବା ଘଟଣାରେ ଆମେ 4 ତାରିଖରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ କଲେଜ ଆଗରେ, କିନ୍ତୁ ପ୍ରିନ୍ସିପାଲଙ୍କ କହିବା ଅନୁସାରେ ଆମେ ଉଠି ଯାଇଥିଲୁ। ଆମେ ଆସିକି collector, sub collector, SP, DSP ସମସ୍ତଙ୍କୁ ଆମ ଦରଖାସ୍ତ ଦେଇଥିଲୁ। ସେ କହିଥିଲେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଏଯାଏଁ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆମେ ଚାହୁଁଛୁ ଯେଉଁମାନେ ଏଭଳି କାର୍ଯ୍ୟକ୍ରମ, ଯଦି ଗୋଟେ କଲେଜରେ ଗୋଟେ ପ୍ରିନ୍ସିପାଲ ସୁରକ୍ଷିତ ନାହାନ୍ତି, ତାହେଲେ କେଉଁ ଅଭିଭାବକ କେଉଁ ନିଜ ପିଲାମାନଙ୍କୁ କେମିତି ଛାଡ଼ିବେ ପିଲାଙ୍କୁ ପାଠ ପଢ଼ିବାକୁ? ଆପଣମାନେ ଆମେ କଲେକ୍ଟରକୁ ଏଇଆ କହିବାକୁ ଯେ ଯଦି ଗୋଟେ କଲେଜରେ ଅଧ୍ୟାପକ ହିଁ ସୁରକ୍ଷିତ ନାହାନ୍ତି, ତାହେଲେ ପିଲାମାନେ କେଉଁ ଭରସାରେ ଏ କଲେଜରେ ପଢ଼ିବେ? ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏତେବେଳେ ଯାକେ ନିଆଯାଇନି କ'ଣ ପାଇଁ?
ଆମର କ'ଣ ନା, ପ୍ରିନ୍ସିପାଲଙ୍କୁ ଆସିକି ଯେଉଁ ବାଡ଼େଇଛନ୍ତି, ସେମାନଙ୍କର ଫାଷ୍ଟ ହେଉଛି ଆମେ ଚାହୁଁଛୁ ସଭାପତିର ରେସ୍ପନ୍ସିବିଲିଟି କ'ଣ ଆମ କଲେଜରେ। ଯେଉଁ ସଭାପତି ପ୍ରଥମେ ତାଙ୍କୁ ଆଟାକ୍ କରିଛନ୍ତି, ଆମେ ଚାହୁଁଛୁ କି ତାଙ୍କୁ ଯେମିତି ବି ହେଲେ ନ୍ୟାୟ ଦଣ୍ଡ ଦିଆଯାଉ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।